ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ମୁରିବାହାଲ ଫରେଷ୍ଟ ଅଫିସ ବାସଗୃହ, ଟିଟଲାଗଡ଼ ସ୍ଥିତ ବାସଗୃହ ଏବଂ ବେଲପଦରେ ଥିବା ଫାର୍ମ ହାଉସରେ ଏକକାଳୀନ ଭାବେ ଚଢ଼ାଉ ଚାଲିଛି। ତେବେ ମୁରିବାହାଲ ସ୍ଥିତ କାର୍ଯ୍ୟାଳୟ ଓ ବାସଗୃହରେ ବରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ ସହ 4 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଆସୁଥିବା ଟଙ୍କା ନିଜ ଆକାଉଣ୍ଟରେ ପକାଇ ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ବେଳେ ରେଞ୍ଜରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେଉଥିଲା।
ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆମର ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କ ନିର୍ଦ୍ଦେଶ ମତେ ଆଜି ତାଙ୍କର ଚାରିଟା ଜାଗାରେ ରେଡ୍ କରାହେଉଛି। ଆଉ ଏଠି ଆମକୁ ପଡ଼ିଛି ତାଙ୍କର ଅଫିସ୍ ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ରେସିଡେନ୍ସ। ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ରେସିଡେନ୍ସ ଚେକ୍ କରି ସାରିଲୁଣି ଆଉ ଏବେ ଅଫିସ୍ ଆମେ ଚେକ୍ କରୁଛୁ।
ଚିନ୍ମୟ ମିଶ୍ର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିନ୍ମୟ, ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି, କେତେ ଟଙ୍କାର କଣ ସମ୍ପତ୍ତିର ଆକଳନ କିଛି କରାଗଲାଣି କି? ତଥ୍ୟ କଣ ରହିଛି ଆପଣଙ୍କ ପାଖରେ ବର୍ତ୍ତମାନ?
ନିଶ୍ଚୟ ପ୍ରିୟଙ୍କା, ଯେଉଁଭଳି ଭାବରେ ଲଗାତାର ତିନୋଟି ଟିମ୍ ଏକ ଚଢ଼ଉ ଜାରି ରଖିଛନ୍ତି ଏବଂ ସବୁଠାରୁ ବଡ କଥା ହଉଛି ଯୋଉ ଟିଟଲାଗଡ଼ ହାଟପଡା ସ୍ଥିତ ପ୍ରଶାନ୍ତ ନାୟକଙ୍କ ଯୋଉ ଘର ରହିଛି, ପାଖାପାଖି 3 ମହଲାର ଆଲିସାନ ବଙ୍ଗଳା ରହିଛି। ପାଖାପାଖି 60ରୁ 70 ଲକ୍ଷ ଟଙ୍କା ଏଇ ଘରେ ଖର୍ଚ୍ଚ ହୋଇଥିବା ଯାହା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଆକଳନ କରୁଛି। ତେବେ ଏହି ସଂଖ୍ୟା ଆଗକୁ ଆହୁରି ବଢିପାରେ, କାହିଁକି ନା ଦୀର୍ଘ 15 ବର୍ଷ ଧରି ପ୍ରଶାନ୍ତ ନାୟକ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସର୍କଲରେ କାମ କରିଛନ୍ତି ଏବଂ ଯୋଉ ମୂଲ୍ୟବାନ ଗଛ ସବୁ ରହିଛି ତାକୁ ଚୋରା ଚାଲାଣ କରିକି ଲକ୍ଷାଧିକ ଟଙ୍କା କମାଇଥିବା ଯାହା ବର୍ତ୍ତମାନ ଭିଜିଲାନ୍ସ ଅନୁମାନ କରୁଛି। ତେବେ ସବୁଠାରୁ ବଡ କଥା ହଉଛି ଯେ ଏହି ଟିମରେ ପାଖାପାଖି 22 ଜଣ ଅଧିକାରୀ ରହିଛନ୍ତି। ସୋନପୁର, ବଲାଙ୍ଗୀର ଏବଂ ବରଗଡ଼ରୁ ଭିଜିଲାନ୍ସ ଟିମ୍ ଆସିଛନ୍ତି। ଟିଟଲାଗଡ଼ ହାଟପଡ଼ାରେ କେବଳ 15 ଜଣ ଟିମ୍ ରହିକି ବର୍ତ୍ତମାନ ଖାନତଲାସୀ କରୁଛନ୍ତି। ନଗଦ 2,70,000 ବର୍ତ୍ତମାନ ଭିଜିଲାନ୍ସ ନଗଦ ଟଙ୍କା ପାଇଛି। ସେଭଳି ଭାବରେ ପାଖାପାଖି 10 ଲକ୍ଷରୁ ବି ଅଧିକ ଟଙ୍କାର ସୁନା ବର୍ତ୍ତମାନ ଜବତ କରାଯାଇଛି। ସେଇଭଳି ଭାବରେ ପ୍ରଶାନ୍ତ ନାୟକଙ୍କର ରହିଥିବା ଚାରୋଟି ବିଭିନ୍ନ ବ୍ୟାଙ୍କରେ ଯୋଉ ଲକର ରହିଛି, ସେଇ ଲକରକୁ ବି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି ଭିଜିଲାନ୍ସ ବିଭାଗ। ସେଇଭଳି ଭାବରେ ପାଖାପାଖି 13 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ବର୍ତ୍ତମାନ ଭିଜିଲାନ୍ସ ଜାଣିବାକୁ ପାଇଛି। ତେବେ ଯେହେତୁ ଏକକାଳୀନ ତିନୋଟି ଜାଗାରେ ଚଢାଉ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା 1 କୋଟିରୁ ବି ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପାଇ ସାରିବା ପରେ ଯୋଉ ଖୋଲତାଡ଼ କରୁଛି ତାହା ଆକଳନ କରୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। ତେବେ ଏହି ସଂଖ୍ୟା ଆଗକୁ ଆହୁରି ବଢିପାରେ, ପାଖାପାଖି 2ରୁ 2.5 କୋଟି ଟଙ୍କା ତାଙ୍କର ସମ୍ପତ୍ତି ହୋଇଥାଇପାରେ ବୋଲି ଭିଜିଲାନ୍ସ ବିଭାଗ ଅନୁମାନ କରୁଛି। ତେବେ ଆଉ କିଛି ସମୟ ପରେ ପ୍ରକୃତିରେ କେତେ ଟଙ୍କାର ସମ୍ପତ୍ତି ଠୁଳ କରିପାରିଛନ୍ତି ଏଇ ରେଞ୍ଜର ବାବୁ ଜଣକ ତାହା ସ୍ପଷ୍ଟ ହୋଇଯିବ। ଏବଂ ଯେହେତୁ ଦୀର୍ଘ 15 ବର୍ଷ ଧରି ଗୋଟିଏ ଜାଗାରେ ସେ କାମ କରିଛନ୍ତି, ସେଇ ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ କୋଟି କୋଟି ଟଙ୍କା ଏଇ ଜଙ୍ଗଲ ବିଭାଗରୁ ଏଇ ରେଞ୍ଜର ବାବୁ ଜଣକ କମାଇଥିବା ଯାହା ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଇଏ ସୁନା ଟଙ୍କା, ଇଏ ଆୟ ବହିର୍ଭୂତ ସମ୍ପତ୍ତି ବହୁତ ଠୁଳ କରିଛନ୍ତି ଏକଥା ଯେଭଳି ଭାବରେ କହୁଥିଲେ, 10 ଲକ୍ଷରୁ ଉର୍ଦ୍ଧ୍ୱ ସୁନାର ଯାହା ମିଳୁଛି ଏବଂ ଇଏ ମଧ୍ୟ ବର୍ତ୍ତମାନ ଜାରି ରହିଛି। ଆଗକୁ ବନ ଅଧିକାରୀ ଯେଭଳି ଭାବରେ ପଞ୍ଝାରେ ପଡ଼ିଛନ୍ତି, ପ୍ରକୃତରେ କେତେ ରହିଛି ଟୋଟାଲ ଏଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନେଇକି ମଧ୍ୟ ଆଗକୁ ଆସିଯିବ ସୂଚନା।